Odisha unlock 4 guideline, containment zone ବାହାରେ ଲାଗୁ ହେବନି ଲକଡାଉନ, ଆଉ ରହିବ ନାହିଁ ସପ୍ତାହାନ୍ତ ସଟ୍ଡାଉନ। ସର୍ବସାଧାରଣଙ୍କୁ ଧାର୍ମିକ ସ୍ଥଳ ବାରଣ, ଖୋଲିବନି ସିନେମା ହଲ୍, ସୁଇମିଂ ପୁଲ୍। 21ରୁ ଓପନ୍ ଥିଏଟରକୁ ଅନୁମତି। ପୂଜା ଛୁଟି ଯାଏ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଅନଲାଇନ୍ ପଢ଼ା ସହିତ ଚାଲୁ ରହିବ ପରୀକ୍ଷା ଏବଂ ଖାତା ଦେଖା। 50% ଶିକ୍ଷକ ସ୍କୁଲକୁ ଆସିବାକୁ ଅନୁମତି। ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ ସେପ୍ଟେମ୍ବର ଶେଷ ଯାଏଁ ବନ୍ଦ। ଆଉ ନାହାନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ଦାସ। 84 ବର୍ଷ ବୟସରେ ନୂଆଦିଲ୍ଲୀ ଆର୍ମି ହସ୍ପିଟାଲରେ ପରଲୋକ। ଭାରତୀୟ ରାଜନୀତିରେ ଥିଲା 5 ଦଶନ୍ଧିର ଲମ୍ବା ଯାତ୍ରା। କେନ୍ଦ୍ର ସରକାରଙ୍କ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। କରୋନା ମାଡ଼ରେ ଘାଇଲା ଦେଶର ଅର୍ଥ ବ୍ୟବସ୍ଥା। ଏପ୍ରିଲରୁ ଜୁନ୍ ପ୍ରଥମ ତ୍ରୈମାସିକରେ ବିକାଶ ଦର ରେକର୍ଡ 23.9% ହ୍ରାସ। ବାଣିଜ୍ୟ ମନ୍ତ୍ରଣାଳୟର ତଥ୍ୟ। ଜୁଲାଇରେ କେବଳ ସାର କ୍ଷେତ୍ରକୁ ବାଦ୍ ଦେଲେ କୋଇଲା, ତୈଳ, ଇସ୍ପାତ ଏବଂ ବିଜୁଳି କ୍ଷେତ୍ର ସର୍ବାଧିକ ପ୍ରଭାବିତ। ରାଜ୍ୟରେ ଆଜି 2602 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 1041। ମୋଟ ପଜିଟିଭ୍ ସଂଖ୍ୟା 1,03,536କୁ ବୃଦ୍ଧି। 10 ଜଣଙ୍କ ମୃତ୍ୟୁ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ କରୋନା। ହୀରାକୁଦକୁ ଜଳ ପ୍ରବେଶ କମିବା ପରେ ବଢୁନାହିଁ ମହାନଦୀର ଜଳସ୍ତର, ହେଲେ ବିଗୁଡୁଛି ତଳି ଅଞ୍ଚଳର ସ୍ଥିତି। ପାଣି ଘେରରେ ଶହ ଶହ ଗାଁ। ଆକାଶ ମାର୍ଗରୁ ସ୍ଥିତି ଆକଳନ ପରେ ବିପନ୍ନଙ୍କ ପରିବାରକୁ 50 କେଜି ଚାଉଳ ଏବଂ 500 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀ ଜିଲ୍ଲା କଣାସରେ ବନ୍ୟାର କରାଳ କାୟା। 3 ଦିନ ଧରି ଜଳବନ୍ଦୀ 3 ପଞ୍ଚାୟତ। ଚୁଲି ଚାଳ ବୁଡ଼ିଥିବାରୁ ଭୋକ ଉପାସରେ ବିପନ୍ନ। କଟକର ବାଙ୍କି ଏବଂ ଜଗତସିଂହପୁର ମହାନଦୀ ଡେଲ୍ଟା ଅଞ୍ଚଳରେ ବି ଅବସ୍ଥା ସଙ୍ଗୀନ। ଲୋକଙ୍କ ପାଖରେ ପହଞ୍ଚି ଦୁର୍ଦ୍ଦଶା ପରଖିଲା ଓଟିଭି। ରାତି ପାଇଲେ ଜେଇ ମେନ୍। ରାଜ୍ୟର 7 ସହରର 26 କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ରହଣି ଏବଂ ଯାଆସର ସବୁ ବ୍ୟବସ୍ଥା କରୁଛି ପ୍ରଶାସନ। ସେପ୍ଟେମ୍ବର 30 ମଧ୍ୟରେ ଅନୁଷ୍ଠିତ ହେବ ୟୁଜି ପିଜି ଫାଇନାଲ ପରୀକ୍ଷା। ଏବଂ ସୀମାରେ ସ୍ଥିତି ବିଗାଡୁଛି ରେଡ୍ ଆର୍ମି। ଅନୁପ୍ରବେଶ ଉଦ୍ୟମ କରି ଭାରତକୁ ଉସ୍କାଉଛି ଚୀନ। ଇଷ୍ଟର୍ଣ୍ଣ ଲଦାଖ ଏଲ୍ଏସିରେ ପୁଣି ମୁହାଁମୁହିଁ ସ୍ଥିତି। ସଜାଗ ଅଛି ସେନା। ସ୍ଥିତି ନିୟନ୍ତ୍ରଣ ଲାଗି ଚୁଶୁଲରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ।